ମୁଣ୍ଡରେ ନାହିଁ ହେଲମେଟ୍, ସ୍ପିଡ୍ ଉପରେ କାହାର ନିୟନ୍ତ୍ରଣ ନାହିଁ। ପରିବା ପରି ବୋଝେ ହୋଇଛନ୍ତି ପିଲା, ଯିଏ ଯୁଆଡ଼େ ମାଡ଼ି ଚାଲିଛନ୍ତି। ଇଏ ହେଉଛି ବାଲେଶ୍ୱର ସହର ଫକୀରମୋହନ ଗୋଲେଇ ଛକର ଦୃଶ୍ୟ। ଦେଖିଲେ ଲାଗୁଛି ନିୟମ ପ୍ରତି କାହାର ବି ଖାତିର ନାହିଁ। ଟ୍ରାଫିକରେ ସିସିଟିଭି ଲାଗିଛି, ଥାନାରେ ରହିଛି କଣ୍ଟ୍ରୋଲ ରୁମ୍, ହେଲେ କାହାର ବି ଖାତିର ନାହିଁ। ଖାଲି ଗୋଲେଇ ଛକ ନୁହେଁ, ଆଇଟିଆଇ, ସହଦେବ ଖୁଣ୍ଟା, ଫାଣ୍ଡି ଛକ, ସିନେମା ବଜାର ସବୁଠି ସମାନ ଅବସ୍ଥା। ଶୁଣନ୍ତୁ ଏନେ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ନୋ ଡାଉଟ୍ ଟ୍ରାଫିକ୍ ପୋଷ୍ଟ କରାହେଇଛି, କିନ୍ତୁ କୌଣସି ରୁଲ୍ ରେଗୁଲେସନ୍ ଏଠି ଲୋକମାନେ ଫଲୋ କରୁନାହାନ୍ତି। କେତେବେଳେ ଦେଖିଲା ବେଳକୁ ତିନି ଜଣ ଲୋକ ବାଇକ୍ରେ ଯାଉଛନ୍ତି ତ କାହା ପାଖରେ ହେଲମେଟ୍ ନାହିଁ। ଆଉ ସବୁଠୁ ଯଦି ଆପଣ କହିବେ ବଡ଼ ସମସ୍ୟାର କଥା ହେଉଛି, ଲୋକମାନଙ୍କର ଏତେ ଦ୍ରୁତଗାମୀରେ ଗାଡ଼ି ଚଲାଉଛନ୍ତି ଯାହାପରେ କିଛି କଣ୍ଟ୍ରୋଲ ହିଁ ନାହିଁ। ଏବଂ ଆଗାମୀ ଭବିଷ୍ୟତରେ ଯେ କେତେ ଆକ୍ସିଡେଣ୍ଟ ହେବ, ଲୋକମାନଙ୍କ ଜୀବନ ଯିବ, ଏଇଟା ତ କେବଳ ଭଗବାନ ହିଁ ଜାଣନ୍ତି।
ଯଦି ଗାଡ଼ି ଚେକିଂ ହେଉଛି, ତାହା ନିୟମିତ ହେବା ଦରକାର। ନିୟମିତ ହେଲେ ଲୋକେ ଭୟରେ ହେଉ ବା ନିଜ ପାଇଁ ହେଉ ନିଶ୍ଚୟ ହେଲମେଟ୍ ପିନ୍ଧି ଆସିବେ। ଅନିୟମିତତା ହିଁ ମୁଖ୍ୟ କାରଣ ବାଲେଶ୍ୱରର ଟ୍ରାଫିକ୍ ସଚେତନତା ସୃଷ୍ଟି ନ ହେବା ପାଇଁ।
ଦୁର୍ଘଟଣା ରୋକିବାକୁ ରାଜ୍ୟ ସରକାର କଠୋର ନିୟମ କରିଛନ୍ତି। ଅମାନିଆଙ୍କୁ ଫାଇନ୍ ଆଦାୟ ସହ ଆବଶ୍ୟକ ହେଲେ ଡିଏଲ୍ କ୍ୟାନସେଲ କରିବାକୁ କୁହାଯାଇଛି। ନଭେମ୍ବର ମାସରେ 268 ଅମାନିଆ ଚାଳକଙ୍କଠାରୁ 2,48,000 ଟଙ୍କା ଜୋରିମାନା ଆଦାୟ ହୋଇଛି। ଚଳିତ ମାସ 20 ସୁଦ୍ଧା ଆଦାୟ ହେଲାଣି 3 ଲକ୍ଷରୁ ଅଧିକ ଟଙ୍କା, ତଥାପି ଫରକ ପଡ଼ିନି। ସେପଟେ ଏସ୍ପି କହିଛନ୍ତି, ସୁଧାରିବାକୁ ଉଦ୍ୟମ ଚାଲିଛି।
ମେଡ଼ିସିନ ନେବା ପାଇଁ ଆସିଥିଲୁ ସାର୍, ମେଡ଼ିସିନ ସେଇ ଦୋକାନରେ। ନାଇଁ ସାର୍, ସରି ସାର୍।
କେତେଟା ଆଡ଼ମିନିଷ୍ଟ୍ରେଟିଭ୍ ଡିସିସନ୍ ନିଆହେଇଥିଲା ଏବେ ଯେ ଟ୍ରାଫିକ୍ର IIC ଯେଉଁ ପୋଷ୍ଟିଂ କରାଯାଉଛି, ତ ସେଇଥିରେ ଟିକେ ଟାଇମ୍ ଦେବାକୁ ପଡ଼ିବ। ଯେ ନୂଆ ପୋଷ୍ଟିଂ ହେଇଛନ୍ତି ତାଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ to adjust with the staff and the situation. ତ ଦେଲା ପରେ ଧୀରେ ଧୀରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିବ। ଆଜ୍ ସୁନ୍ ଆଜ୍ ପସିବୁଲ୍ ଆମେ ଚେଷ୍ଟା କରିବୁ, ଯେତେ ଜଲ୍ଦି ସମ୍ଭବ।
ଏହି ଦୃଶ୍ୟ ପରେ ଜୋରିମାନା ଟ୍ରାଫିକ୍ ସୁଧାରିବାର ବିକଳ୍ପ ନୁହେଁ ବୋଲି କହିଛନ୍ତି ବୁଦ୍ଧିଜୀବୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।